Hello friends, welcome to our study channel BS Study Circle. ମୁଁ ଆଜି ଆପଣଙ୍କ ସହ ଡିସ୍କସନ୍ କରିବି ପରୀକ୍ଷାରେ ଆସୁଥିବା ଆପଣମାନଙ୍କର ବ୍ରାଣ୍ଡ ଆମ୍ବାସେଡରରୁ ବିଭିନ୍ନ ପ୍ରକାରର କୋଶ୍ଚିନ୍ କେମିତି କ'ଣ ପଡ଼ୁଛି, ମୁଁ ତା ବିଷୟରେ ଆଜି ଡିସ୍କସନ୍ କରିବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର OSSS exam ଦିଅନ୍ତୁ କିମ୍ବା OPSC ASO exam ଦିଅନ୍ତୁ କିମ୍ବା ଓଡ଼ିଶା ପୋଲିସ SI exam ଦିଅନ୍ତୁ, ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ପାର୍ଟରୁ ଗୋଟିଏ ବ୍ରାଣ୍ଡ ଆମ୍ବାସେଡରର କୋଶ୍ଚିନ୍ ନିହାତି ଆସୁଥିବ। ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦେଖିବେ, ସେଥିରେ ମଧ୍ୟ ଆପଣମାନେ ଦେଖିପାରିବେ କି ଗୋଟିଏ ବ୍ରାଣ୍ଡ ଆମ୍ବାସେଡରରୁ କୋଶ୍ଚିନ୍ ଆସୁଛି। ବ୍ରାଣ୍ଡ ଆମ୍ବାସେଡରରୁ ଗୋଟେ ଯେଉଁ ଚାପ୍ଟରଟା ବହୁତ ବଡ଼ ଭାଷ୍ଟ ଚାପ୍ଟର ନୁହେଁ, ମାତ୍ର 30ଟି କି 35ଟି ମୁଁ ଆପଣମାନଙ୍କୁ ଆଜି ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର କହିବି, ଯେଉଁଟାକି ଆପଣମାନଙ୍କର ଜାନୁଆରୀ ଟୁ ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏଇ 30ଟି ୟା 35ଟି ଆପଣ ଯଦି ମନେ ରଖିଦେଉଛନ୍ତି, ଆପଣମାନଙ୍କର ଏକ୍ଜାମ୍ରେ ଗୋଟିଏ ମାର୍କ ସିଓର ଆସିବ। ତ ୟାଠୁ ଭଲ କଥା ଆଉ କ'ଣ ରହିବ? ଆଉ ସେଇ 30ଟି 35ଟି ନାଁ ପୁଣି ହିରୋ ହିରୋଇନ୍ମାନଙ୍କ ନାଁ କିମ୍ବା କୌଣସି ସ୍ପୋର୍ଟସ୍ ପର୍ସନଙ୍କ ନାଁ, ତ ଆରାମସେ ଆପଣମାନେ ମନେ ରଖିପାରିବେ। ତ ଚାଲନ୍ତୁ ଆମେ ଦେଖିବା ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି ନା, Who is the brand ambassador of OnePlus wearables category? ଆମର ୱାନ୍ ପ୍ଲସ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି ଅବିକା? ଅପସନ୍ ସେ କ'ଣ କ'ଣ ଦେଇଛି ଦେଖନ୍ତୁ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, MS Dhoni, Jasprit Bumrah. ତ ଆପଣମାନେ ପିକ୍ରେ ମଧ୍ୟ ଦେଖିପାରୁଥିବେ, ୱାନ୍ ପ୍ଲସ୍ର ବ୍ରାଣ୍ଡ ଆମ୍ବାସେଡର ଏବେ କିଏ ଅଛନ୍ତି ନା ଜସପ୍ରୀତ ବୁମରା। ଆପଣମାନଙ୍କର ଅପସନ୍ 4 ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? Who is the brand ambassador of UNICEF India Celebrity Advocate for Ending Violence Against Children campaign? ଆପଣମାନଙ୍କର ଯେଉଁ କିଏ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର ଏବେ ୟୁନିସେଫ୍ ତରଫରୁ ଭାଓଲେନ୍ସ ଏଗେନ୍ଷ୍ଟ ଚିଲଡ୍ରେନ୍ କ୍ୟାମ୍ପେନ୍ର? କିଏ ଏବେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ୟୁନିସେଫ୍ ତରଫ, ୟୁନିସେଫ୍ ଇଣ୍ଡିଆର ତରଫରୁ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଆଲିଆ ଭଟ୍ଟ, ଆୟୁଷ୍ମାନ ଖୁରାନା, ଦୀପିକା ପାଦୁକୋନ ନା ବାଣୀ କପୁର। ତ ଭାଓଲେନ୍ସ ଏଗେନ୍ଷ୍ଟ ଚିଲଡ୍ରେନ୍ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି ନା ଆପଣମାନଙ୍କର ଆୟୁଷ୍ମାନ ଖୁରାନା। ଅପସନ୍ 2 ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? Who selected as the brand ambassador of Uttar Pradesh government One District One Product scheme? One District One Product scheme ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସ୍କିମ୍, ତାହାର ବ୍ରାଣ୍ଡ ଆମ୍ବାସେଡର କିଏ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ବାଣୀ କପୁର, ଶ୍ରଦ୍ଧା କପୁର, ରଣବୀର ସିଂ ନା କଙ୍ଗନା ରଣାୱତ। ଆପଣମାନଙ୍କୁ ମଧ୍ୟ ମୁଁ ପିକ୍ଟି ଦେଇଦେଇଛି। ତ କିଏ ଏହାର ବ୍ରାଣ୍ଡ ଆମ୍ବାସେଡର ନା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସ୍କିମ୍ର? କଙ୍ଗନା ରଣାୱତ। ଅପସନ୍ ନମ୍ବର 4 ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣମାନେ OPSC ASO exam ପାଇଁ ଯଦି ପ୍ରିପେୟାର ହେଉଛନ୍ତି, କେମିତି କ'ଣ ପ୍ରିପାରେସନ୍ କରିବେ, ତାର କମ୍ପ୍ଲିଟ୍ ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେଇଛି ଗୋଟିଏ ଭିଡ଼ିଓ, ତାକୁ ମଧ୍ୟ ଆପଣ ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଆପଣମାନେ ଯଦି ବି OSSSC combined exam ପାଇଁ ପ୍ରିପେୟାର ହେଉଛନ୍ତି, ତାର ମଧ୍ୟ ମୁଁ ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଆପଣମାନଙ୍କର ବନେଇ ଦେଇଛି, ଭିଡ଼ିଓଟି ଅପଲୋଡ଼ କରିଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ନଲେଜ୍ ଆପଣମାନଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରାଏନି, ଆପଣମାନଙ୍କର ପ୍ରପର୍ ଷ୍ଟ୍ରାଟେଜି ଆଉ ପ୍ଲାନିଂ ହିଁ ଆପଣମାନଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରାଇଥାଏ। ତ ସିଓର ଯାଇକି ସେ ଭିଡ଼ିଓ ଦୁଇଟିକୁ ଦେଖିବେ। ଆଉ ସେଥିପାଇଁ କ'ଣ ବୁକ୍ସ ଦରକାର ମଧ୍ୟ ମୁଁ ସେଇ ଭିଡ଼ିଓରେ କହିଛି। ଆଉ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଥିଲେ, ASO ପାଇଁ ଓଡ଼ିଆ ସାର୍ କେଉଁ ବୁକ୍ରୁ ପଢ଼ିବୁ? ତ ମୁଁ ଓଡ଼ିଆର ବେଷ୍ଟ ବୁକ୍ ଆପଣମାନଙ୍କୁ ତା ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ତାହା ମଧ୍ୟ ଦେଖିପାରିବେ, କ'ଣ ରହିବ ଆପଣଙ୍କର ଓଡ଼ିଆ ପାଇଁ ବେଷ୍ଟ ବୁକ୍। ଓକେ, ତ କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ସ, NBA, ଆପଣମାନଙ୍କର ଯେଉଁଟା ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ରଣବୀର ସିଂ, ରଣବୀର କପୁର, ରାଜମୌଲି ନା ରାଜ କୁନ୍ଦ୍ରା। ତ ଆପଣମାନଙ୍କର କିଏ ଅଛନ୍ତି NBA national basketball ଆସୋସିଏସନ୍ର ବ୍ରାଣ୍ଡ ଆମ୍ବାସେଡର ନା ରଣବୀର ସିଂ। ଅପସନ୍ 1 ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? Who is the brand ambassador of McDonald's India West and South ରିଜନ୍ର? ମ୍ୟାକଡୋନାଲ୍ଡର କିଏ ଆମର ୱେଷ୍ଟ ଆଉ ସାଉଥ୍ ରିଜନ୍ର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ ଆପଣମାନଙ୍କର, ତମନ୍ନା ଭାଟିଆ, ଆଲିଆ ଭଟ୍ଟ, ଅମିଷା ପଟେଲ, ରଶ୍ମିକା ମନ୍ଦନା। ତ କିଏ ଅଛନ୍ତି ଆପଣମାନଙ୍କର ୱେଷ୍ଟ ଆଉ ସାଉଥ୍ ରିଜନ୍ର ମ୍ୟାକଡୋନାଲ୍ଡର ନା ରଶ୍ମିକା ମନ୍ଦନା। ଦେଖନ୍ତୁ, ଆପଣମାନେ ଆରାମସେ ଏଇ କୋଶ୍ଚିନ୍ ଗୁଡ଼ିକ ମନେ ରଖିପାରିବେ, କାରଣ ଏସବୁ ଆପଣମାନଙ୍କର ନିଶ୍ଚିତ ଫିଲ୍ମ ଦେଖୁଥିବେ, ମୁଭିଜ୍ ଦେଖୁଥିବେ, ବଲିଉଡ଼ ମୁଭି ଦେଖୁଥିବେ, ସେଇ ରିଲେଟେଡ଼। ତ ଆପଣମାନେ ଆରାମସେ ମନେ ରଖିପାରୁଥିବେ। ଆଉ ମୁଁ ଯେଉଁ 30 35ଟି ଆଜି ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର କହିବି, ସେଗୁଡ଼ିକୁ ଆପଣମାନେ ମନେ ରଖିଦେବେ, ଆପଣମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ସିଓର। ଓକେ, ନେକ୍ସଟ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର କିଏ ଦେଖିଦେବା ଆମେ। WHO brand ambassador for global health financing. ଆପଣଙ୍କର WHO, world health ଅର୍ଗାନାଇଜେସନର ଗ୍ଲୋବାଲ୍ ହେଲ୍ଥ ଫାଇନାନ୍ସିଂର କିଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡର? ଓକେ, କିଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡର ନା ଗର୍ଡନ ବ୍ରାଉନ୍। ଗର୍ଡନ ବ୍ରାଉନ୍ ହେଉଛନ୍ତି ଆପଣମାନଙ୍କର Health financing, global health ଫାଇନାନ୍ସିଂର brand ambassador WHO ତରଫରୁ, WHO, World Health Organization, ଆପଣମାନେ ଜାଣିଥିବେ। ଆପଣମାନେ ଫଟୋରେ ମଧ୍ୟ ଦେଖିପାରୁଥିବେ ଗର୍ଡନ ବ୍ରାଉନଙ୍କର ପିକ୍ଚର। ଓକେ, ନେକ୍ସଟ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର କିଏ? ୟୁରୋ ସ୍ପୋର୍ଟ ଇଣ୍ଡିଆ, ଯେଉଁ ଆମର India ambassador for Moto GP, Moto ଜିପିର କିଏ ବ୍ରାଣ୍ଡ ଆମ୍ବାସେଡର କିଏ ନା ଜନ୍ ଆବ୍ରାହମ୍। ଆପଣମାନେ ଦେଖିପାରୁଥିବେ, ଜନ୍ ଆବ୍ରାହମଙ୍କ ପିକ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଦେଇଦେଇଛି। ଦେଖନ୍ତୁ, ଆପଣମାନଙ୍କର ପିକ୍ ମୁଁ ଦେବାର କାରଣ କ'ଣ ନା ଆପଣମାନେ ରିଲେଟ୍ କରିପାରିବେ। ପିକ୍ ଦ୍ୱାରା ଆପଣମାନେ ରିଲେଟ୍ କରିପାରିବେ କି ଏ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର କିଏ। ଆପଣଙ୍କ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଏଇଟା ମନେ ରହିଯିବ। ସୋ କିଛିଟା ମୁଁ କୋଶ୍ଚିନ୍ ଫର୍ମାଟ୍ରେ ଦେଇଛି ଆଉ କିଛିଟା ଏମିତି ଦେଇଛି, ତ ଆପଣମାନେ ମନେ ରଖିବାକୁ ସହଜ ହେବ। ତ ନେକ୍ସଟ ବ୍ରାଣ୍ଡକୁ ଯିବା ଆମେ, AU Small Finance Bank। AU Small Finance ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର କିଏ? ତ ବ୍ରାଣ୍ଡ ଆମ୍ବାସେଡର ଏଠି ଦୁଇ ଜଣ ଅଛନ୍ତି AU small finance ବ୍ୟାଙ୍କର। ଜଣେ ଆମର ଅମୀର ଖାନ ଆଉ କିଆରା ଆଡଭାନୀ। ଦୁଇ ଜଣ ଯାକ ହେଉଛନ୍ତି AU small finance ବ୍ୟାଙ୍କର brand ambassador. Okay, Aamir Khan and Kiara Advani, ଏଇ ଦୁଇ ଜଣ ଯାକ ହେଉଛନ୍ତି AU small finance ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର। ଓକେ, ନେକ୍ସଟ ବ୍ରାଣ୍ଡକୁ ଯିବା। ନେକ୍ସଟ କୋଶ୍ଚିନ୍ ଏଇଟା ଆସୁଛି ଆପଣମାନଙ୍କ ପାଇଁ। Uttarakhand Department of Women Empowerment and Child ଡେଭଲପମେଣ୍ଟର brand ambassador କିଏ? ଉତ୍ତରାଖଣ୍ଡ ଡିପାର୍ଟମେଣ୍ଟ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର କିଏ ବ୍ରାଣ୍ଡ ଆମ୍ବାସେଡର? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଆଲିଆ ଭଟ୍ଟ, ଶ୍ରଦ୍ଧା କପୁର, ବିଦ୍ୟା ବାଲାନ ନା ବନ୍ଦନା ଖତ୍ରିଆ। ତ ଆମର ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ବ୍ରାଣ୍ଡ ଆମ୍ବାସେଡର କିଏ ନା ବନ୍ଦନା ଖତ୍ରିଆ। ଓକେ, ନେକ୍ସଟକୁ ଯିବା। Who is the brand ambassador of Samsung India Galaxy Z series foldable smartphone? ଆମର ଯେଉଁ ସାମସଙ୍ଗ ଇଣ୍ଡିଆ ଗ୍ୟାଲାକ୍ସି ଜେଡ୍ ସିରିଜ୍ର ତାର ବ୍ରାଣ୍ଡ ଆମ୍ବାସେଡର କିଏ? ଆପଣମାନଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଅମିଷା ପଟେଲ, ଅନନ୍ୟା ପାଣ୍ଡେ, ଆଲିଆ ଭଟ୍ଟ ନା ବରୁଣ ଧାୱନ। ତ ଆମର ଯେଉଁ ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ସିରିଜ୍ର ସ୍ମାର୍ଟଫୋନ୍ର କିଏ ବ୍ରାଣ୍ଡ ଆମ୍ବାସେଡର ନା ଆଲିଆ ଭଟ୍ଟ। ଅପସନ୍ 3 ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତ question number 11, who among the following is the brand ambassador of Tata Life Insurance RBI public awareness campaign? Public awareness campaign, RBI public awareness କ୍ୟାମ୍ପେନ୍ର ଟାଟା life insurance ତରଫରୁ ବ୍ରାଣ୍ଡ ଆମ୍ବାସେଡର କିଏ? ଅପସନ୍ କ'ଣ ଦେଇଛି ଦେଖନ୍ତୁ, ଅଭନି ଲେଖରା, ନୀରଜ ଚୋପ୍ରା, PV Sindhu, Kim Johnson. ତ ୟାର ବ୍ରାଣ୍ଡ ଆମ୍ବାସେଡର କିଏ ନା ଆପଣମାନଙ୍କର ନୀରଜ ଚୋପ୍ରା। ଆପଣମାନେ ଜାଣିଥିବେ, ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ଆଣିଥିଲେ ଇଣ୍ଡିଆ ପାଇଁ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2। ଟାଟା ଲାଇଫ୍ ଇନ୍ସୁରାନ୍ସର RBI public awareness କ୍ୟାମ୍ପେନ୍ର brand ambassador ହେଉଛନ୍ତି ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚନକୁ ଯିବା। Rajasthan's Beti Bachao and Beti Padhao project's brand ambassador କିଏ? ରାଜସ୍ଥାନର ଯେଉଁ ବେଟି ବଚାଓ ବେଟି ପଢ଼ାଓ ପ୍ରୋଜେକ୍ଟର ବ୍ରାଣ୍ଡ ଆମ୍ବାସେଡର କିଏ? ଅଭନି ଲେଖରା, ଆଲିଆ ଭଟ୍ଟ, କଙ୍ଗନା ରଣାୱତ, କୃତି ଖରବିନ୍ଦା। ତ ଆମର ଯେଉଁ ବ୍ରାଣ୍ଡ ଆମ୍ବାସେଡର ବେଟି ବଚାଓ ବେଟି ପଢ଼ାଓର କିଏ ବ୍ରାଣ୍ଡ ଆମ୍ବାସେଡର ନା ଅଭନି ଲେଖରା। ଓକେ, ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି? Who is the brand ambassador of Fino Payment Bank Limited? ଆମର ଯେଉଁ ଫିନୋ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼ର କିଏ ଏବେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି? ଫିନୋ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍, FPBLର ବ୍ରାଣ୍ଡ ଆମ୍ବାସେଡର କିଏ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ପବନଦୀପ ରଞ୍ଜନ, ୟାମି ଗୌତମ, ଆଶିଷ ଚଞ୍ଚଲାନୀ, ପଙ୍କଜ ତ୍ରିପାଠୀ। ତ ଫିନୋ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼ର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ପଙ୍କଜ ତ୍ରିପାଠୀ। ଓକେ, କ୍ୱେଶ୍ଚିନ୍ ନମ୍ବର 14 ବା ଅନ୍ୟ ବ୍ରାଣ୍ଡକୁ ଯିବା ଆମେ। ଉତ୍ତରାଖଣ୍ଡ ଫର୍ ଟୁରିଜିମ୍ କଲଚର ଆଣ୍ଡ ଆର୍ଟ୍ସର କିଏ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି? ଆପଣ ଜାଣିଥିବେ, ପବନଦୀପ ରଞ୍ଜନ ଅଛନ୍ତି ଆମର ଉତ୍ତରାଖଣ୍ଡ ଫର୍ ଟୁରିଜିମ୍ କଲଚର ଆଣ୍ଡ ଆର୍ଟ୍ସର ବ୍ରାଣ୍ଡ ଆମ୍ବାସେଡର। ପବନଦୀପ ରଞ୍ଜନଙ୍କୁ ଆପଣମାନେ ଜାଣିଥିବେ, ସେ ଜଣେ singer. Okay, Adidas Stay in Play କ୍ୟାମ୍ପେନ୍ର brand ambassador କିଏ ଅଛନ୍ତି ନା ମୀରାବାଇ ଚାନୁ। ଆଡିଦାସର ଯେଉଁ ଷ୍ଟେ ଇନ୍ ପ୍ଲେ କ୍ୟାମ୍ପେନ୍ର କିଏ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର ନା ମୀରାବାଇ ଚାନୁ। ସେ ଜଣେ sports person. Okay, Equitas Small Finance ବ୍ୟାଙ୍କର କିଏ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର ନା ସ୍ମୃତି ମନ୍ଧନା ଆଣ୍ଡ ରାଣୀ ରାମପାଲ। ୟାର ଦୁଇ ଜଣ ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡର। ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଦୁଇ ଜଣ ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି କିଏ କିଏ ନା ସ୍ମୃତି ମନ୍ଧନା ଆଉ ରାଣୀ ରାମପାଲ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Who is the brand ambassador of Aarogya Setu app? Aarogya Setu ଆପ୍ର ବ୍ରାଣ୍ଡ ଆମ୍ବାସେଡର କିଏ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଅମୀର ଖାନ, ଅମିତାଭ ବଚ୍ଚନ, ଆୟୁଷ୍ମାନ ଖୁରାନା ନା ଅଜୟ ଦେବଗନ। ତ ୟାର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି ଆରୋଗ୍ୟ ସେତୁ ଆପ୍ର ନା ଅଜୟ ଦେବଗନ। ଅପସନ୍ 4 ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଇଟାଲିଆନ୍ ଲକ୍ଜରୀ ବ୍ରାଣ୍ଡ ବୁଲଗରୀର ବ୍ରାଣ୍ଡ ଆମ୍ବାସେଡର କିଏ? ଆମର ଯେଉଁ ଇଟାଲିଆନ୍ ଲକ୍ଜରୀ ବ୍ରାଣ୍ଡ ଅଛି ବୁଲଗରୀ, ତାର ବ୍ରାଣ୍ଡ ଆମ୍ବାସେଡର କିଏ ନା ପ୍ରିୟଙ୍କା ଚୋପ୍ରା। Real estate company, the realty arm of the Piramal Group, Piramal ଗ୍ରୁପ୍ର ରିଅଲ୍ ଇଷ୍ଟେଟ୍ କମ୍ପାନୀ ଏଇଟା ଗୋଟେ, ତାର ପିରାମଲ ଗ୍ରୁପ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି ନା ଆପଣମାନଙ୍କର ରାହୁଲ ଦ୍ରାବିଡ଼ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର। ଓକେ, International Olympic Committee's Believe in Sport campaigner କିଏ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର? ଆପଣମାନେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ଆଇଓସିର ବିଲିଭ୍ ଇନ୍ ସ୍ପୋର୍ଟ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି ନା PV Sindhu and Michael Lee. Michael Lee ଆପଣମାନଙ୍କର କାନାଡ଼ାର ସେ। ଓକେ, PV Sindhu and Michael Lee ଦୁଇ ଜଣ ଯାକ ଅଛନ୍ତି ଆପଣମାନଙ୍କର ଆଇଓସିର ବିଲିଭ୍ ଇନ୍ ସ୍ପୋର୍ଟସ୍ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସେଡର। ଓକେ, ଆଉ ଜାପାନିଜ୍ ସ୍ପୋର୍ଟସ୍ ବ୍ରାଣ୍ଡ ଏଏସ୍ଆଇସିଏସ୍ର କିଏ ବ୍ରାଣ୍ଡ ଆମ୍ବାସେଡର? ଏଏସ୍ଆଇସିଏସ୍ର ବ୍ରାଣ୍ଡ ଆମ୍ବାସେଡର କିଏ, ଯେଉଁଟାକି ଜାପାନିଜ୍ ସ୍ପୋର୍ଟସ୍ ବ୍ରାଣ୍ଡ ଆପଣମାନଙ୍କର ସେଇଟା ଗୋଟେ, ତାର କିଏ ବ୍ରାଣ୍ଡ ଆମ୍ବାସେଡର ନା ରବୀନ୍ଦ୍ର ଜାଡେଜା। ଓକେ, ଆଉ ସ୍ପୋର୍ଟସ୍ ଏକ୍ସଚେଞ୍ଜର କିଏ ବ୍ରାଣ୍ଡ ଆମ୍ବାସେଡର ନା ପୃଥ୍ୱୀ। ଏଇଟା ହେଉଛି ସ୍ପୋର୍ଟସ୍ ରିଲେଟେଡ଼ ସବୁ, ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ମନେ ରଖିପାରିବେ। ସ୍ପୋର୍ଟସ୍ ଏକ୍ସଚେଞ୍ଜର କିଏ ନା ପୃଥ୍ୱୀ, ଆଉ ଏଏସ୍ଆଇସିଏସ୍ର ରବୀନ୍ଦ୍ର ଜାଡେଜା। ଓକେ, ଇଏଲ୍ଆଇଏସ୍ଟିଏ ଏଲିଷ୍ଟା, ଏଲିଷ୍ଟାର କିଏ ବ୍ରାଣ୍ଡ ଆମ୍ବାସେଡର ନା ସୁରେଶ ରାଇନା। ଫୁଟୱେୟାର କମ୍ପାନୀ ଯେଉଁ ବେଟା ଇଣ୍ଡିଆ ଲିମିଟେଡ଼ର କିଏ ବ୍ରାଣ୍ଡ ଆମ୍ବାସେଡର ନା କାର୍ତ୍ତିକ ଆର୍ୟାନ। ଓକେ, ଇମାମି ଲିମିଟେଡ଼, ଏକ୍ସର ଇଣ୍ଡିଆ ଆଣ୍ଡ ରେଡମି ଇଣ୍ଡିଆ, ଏହାର କିଏ ବ୍ରାଣ୍ଡ ଆମ୍ବାସେଡର ନା ଏସବୁ ଗୁଡ଼ିକର କିଏ ବ୍ରାଣ୍ଡ ଆମ୍ବାସେଡର ନା ସୋନୁ ସୁଦ। ବେଲା କାସା, ଏଇଟା ଗୋଟେ ହୋମ୍ ଫର୍ନିସିଂ ବ୍ରାଣ୍ଡଟା, ବେଲା କାସାର ବ୍ରାଣ୍ଡ ଆମ୍ବାସେଡର କିଏ ନା ଶ୍ରଦ୍ଧା କପୁର। ପୁମାର ବ୍ରାଣ୍ଡ ଆମ୍ବାସେଡର କିଏ ନା ୱାସିଂଟନ ସୁନ୍ଦର ଆଣ୍ଡ ଦେବଦୂତ ପାଡ଼ିକଲ। ଦେଖନ୍ତୁ, ଆପଣମାନେ ଏଇ ଭିତରୁ ଯଦି କୋଶ୍ଚିନ୍ ଆସେ, ଆପଣମାନେ ନିଶ୍ଚିନ୍ତ କରିକି ଆସିବେ। ମାତ୍ର 30ଟା ନା 35ଟା ନାଁ ମନେ ରଖିବାକୁ ପଡ଼ିବ ଆଉ ଗୋଟେ ମାର୍କ ଆପଣମାନଙ୍କର ସିଓର। ଓକେ, ତ ମିନ୍ତ୍ରାର କିଏ ବ୍ରାଣ୍ଡ ଆମ୍ବାସେଡର ନା ବାଣୀ କପୁର। Okay, BAFTA, British Academy of Film and Breakthrough Television Arts, ବାଫ୍ଟାର କିଏ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ନା ଏ ଆର୍ ରେହମାନ। ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। ଅନ୍ ଏକାଡେମୀର କିଏ ଅଛନ୍ତି ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସେଡର ନା ସଚିନ ତେନ୍ଦୁଲକର। ଆଉ ହର୍ଲିକ୍ସ ପ୍ରୋଟିନ୍ ପ୍ଲସ୍ର ଆପଣମାନେ ତ ସମସ୍ତେ ଜାଣିଥିବେ, ବାରମ୍ବାର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରୁଛି। ହର୍ଲିକ୍ସ ପ୍ରୋଟିନ୍ ପ୍ଲସ୍ର ଅକ୍ଷୟ କୁମାର ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର। ଦେଖନ୍ତୁ, ଆପଣମାନେ ଯଦି ଏଏସ୍ଓ ପାଇଁ ଓଡ଼ିଆ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ର ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଆଉ ଏହାର PDF ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଯାଇ ଜଏନ୍ କରିଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମୋ ଟେଲିଗ୍ରାମ ଚ୍ୟାନେଲର। और ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିବେ BS Study Circle Official, then ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଦେଖାଯିବ। ସେଠି ଆପଣ ମଧ୍ୟ ଯାଇ ଜଏନ୍ କରିପାରିବେ। ଓକେ, ତ ନେକ୍ସଟ ଦେଖିବା ଆମେ ବିରାଟ କୋହଲି କାହାର କେଉଁ କେଉଁ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି। ଗ୍ରେଟ୍ ଲର୍ଣ୍ଣିଂରେ ଅଛନ୍ତି, ଭାଇଜ୍ର ଅଛନ୍ତି, ଡିଜିଟ୍ ଇନ୍ସୁରାନ୍ସର ଅଛନ୍ତି, ଭିଭୋର ଅଛନ୍ତି, ଫାୟାରବୋଲ୍ଟର ଅଛନ୍ତି। ଏତେ ସବୁ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି କିଏ ନା ବିରାଟ କୋହଲି। କ'ଣ କ'ଣ ମୁଁ କହିଲି? ଗ୍ରେଟ୍ ଲର୍ଣ୍ଣିଂ, ଭାଇଜ୍, ଡିଜିଟ୍ ଇନ୍ସୁରାନ୍ସ, ଭିଭୋ, ଫାୟାରବୋଲ୍ଟ, ୟାର ସମସ୍ତଙ୍କର ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ବିରାଟ କୋହଲି। ରୋହିତ ଶର୍ମା କାହା କାହାର ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର? ଭେଗା, କ୍ରିକ୍ କିଙ୍ଗଡମ୍, ଆଇଆଇଏଫ୍ଏଲ୍ ଫାଇନାନ୍ସର ହେଉଛନ୍ତି ଆମର ରୋହିତ ଶର୍ମା। କ'ଣ କ'ଣ ମୁଁ କହିଲି? ଭେଗା, କ୍ରିକ୍ କିଙ୍ଗଡମ୍, ଆଇଆଇଏଫ୍ଏଲ୍ ଫାଇନାନ୍ସର ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ରୋହିତ ଶର୍ମା। ସିସ୍କା ଗ୍ରୁପ୍ କ୍ୟାସିଫାଏର ବ୍ରାଣ୍ଡ ଆମ୍ବାସେଡ଼ର କିଏ ନା ରାଜକୁମାର ରାଓ। ଦେଖନ୍ତୁ, ଆପଣମାନେ ଯଦି ଏଇ 30ଟି ବା 35ଟି ନାଁକୁ ମନେ ରଖିଦେବେ, ଆପଣଙ୍କର ଗୋଟିଏ କୋଶ୍ଚିନ୍ ପକ୍କା। ତ ଯଦି ଆପଣମାନେ ୟା PDF ପାଇବାକୁ ଚାହୁଁଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ସେଠି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଯାଇ ଜଏନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟେଡ଼ କରୁଛି। Thank you very much for supporting me.